ଏସିଡ୍ ଆଟାକରୁ ବଞ୍ଚିଲେ, ଫିଫାରେ ଇତିହାସ ରଚିଲେ। ଗୋଟିଏ ଗୋଲ୍ ବଦଳାଇଦେଲା ଭାଗ୍ୟ, କନ୍ଦାଇ ଦେବ ୱିସାଙ୍କ କାହାଣୀ। ଫୁଟବଲ ଦୁନିଆରେ ଅନେକ ଖେଳାଳି ନିଜର କୌଶଳ ପାଇଁ ଜଣାଶୁଣା, କିନ୍ତୁ କିଛି ଏମିତି ଥାଆନ୍ତି ଯେଉଁମାନଙ୍କ କାହାଣୀ ଜୀବନ ଯୁଦ୍ଧ ଜିତିବାର ପ୍ରେରଣା ଦିଏ। ସେମିତି ଜଣେ ଖେଳାଳି ହେଉଛନ୍ତି ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋର ଷ୍ଟ୍ରାଇକର ଜେଆନ୍ ୱିସା। ଫ୍ରାନ୍ସରେ ଜନ୍ମିତ ଏହି ଖେଳାଳି ଜଣେ ଗୋଲକିପର ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଆଜି ସେ ଜଣେ ଭୟଙ୍କର ଆଟାକିଂ ପ୍ଲେୟାର। ତାଙ୍କର ଏହି ଯାତ୍ରା ନେଟଫ୍ଲିକ୍ସର କୌଣସି ରୋମାଞ୍ଚକର ସିନେମାଠାରୁ କମ୍ ନୁହେଁ। ଫିଫା ବିଶ୍ୱକପ୍ 2026ରେ ଏକ ଏମିତି ମୁହୂର୍ତ୍ତ ଆସିଲା, ଯାହା କଙ୍ଗୋବାସୀଙ୍କ ଛାତି ଗର୍ବରେ ଚଉଡ଼ା କରିଦେଲା। ଦୀର୍ଘ 52 ବର୍ଷର ଅପେକ୍ଷା ପରେ କଙ୍ଗୋ ବିଶ୍ୱକପ୍ରେ ଖେଳୁଥିଲା। ସାମ୍ନାରେ ଥିଲା କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପରି ତାରକା ଖେଳାଳିଙ୍କୁ ନେଇ ଗଠିତ ଶକ୍ତିଶାଳୀ ପର୍ତ୍ତୁଗାଲ ଦଳ। ମ୍ୟାଚ୍ର ପ୍ରାରମ୍ଭରେ ପର୍ତ୍ତୁଗାଲ ଗୋଲ ଦେଇ ଆଗୁଆ ଥିଲା, କିନ୍ତୁ ଇଞ୍ଜୁରି ଟାଇମ୍ରେ ୱିସା ଏକ ଚମତ୍କାର ହେଡର ଜରିଆରେ ଗୋଲ କରି ସ୍କୋରକୁ 1-1 ବରାବର କରିଦେଲେ। ଏହି ଗୋଲ କେବଳ କଙ୍ଗୋକୁ ଏକ ଐତିହାସିକ ଡ୍ର ଦେଇନଥିଲା, ବରଂ 29 ବର୍ଷୀୟ ୱିସାଙ୍କୁ ପୁରା ଷ୍ଟାଡିୟମର ହିରୋ ବନାଇ ଦେଇଥିଲା।